ଦିନକ ପରେ ପିପିଲି ଭୋଟ ଗଣତି, ଇଭିଏମ୍ରେ ସିଲ୍ ହୋଇ ରହିଛି ପ୍ରାର୍ଥୀଙ୍କ ଭାଗ୍ୟ। ପିପିଲି ଉପନିର୍ବାଚନରେ ସନ୍ଧ୍ୟା 7ଟା ସୁଦ୍ଧା 78.24% ମତଦାନ ହୋଇଛି। 2019ରେ ହୋଇଥିଲା 76.37% ମତଦାନ। ତେବେ 2014 ନିର୍ବାଚନରେ 77.27% ଭୋଟ ପଡ଼ିଥିଲା। ଆସନ୍ତା 3 ତାରିଖରେ ଭୋଟ ଗଣତି ହେବ। କାଁ ଭାଁ ଘଟଣାକୁ ଛାଡ଼ିଦେଲେ କୌଣସି ପ୍ରକାରର ଅପ୍ରୀତିକର ପରିସ୍ଥିତି ଘଟିନାହିଁ। ପିପିଲି ବ୍ଲକ, ଡେଲାଙ୍ଗ ବ୍ଲକ ଓ ପିପିଲି ବିଜ୍ଞାପିତ ଅଞ୍ଚଳର ଭୋଟର ମାନେ ବିପୁଳ ସଂଖ୍ୟାରେ ମତଦାନ ଦେଇଛନ୍ତି ଏବଂ ପୋଲିଂ ପାର୍ଟି ପୁରୀ ଫେରିଛନ୍ତି। ଇଭିଏମ୍ ଓ ଅନ୍ୟାନ୍ୟ ସାମଗ୍ରୀ ବରିଷ୍ଠ ଅଧିକାରୀଙ୍କ ଯାଞ୍ଚରେ ରହିଛି, ନିଗରାନୀରେ ରହିଛି। ଇଭିଏମ୍ ସବୁକୁ ପେଣ୍ଠକଟା ୱେର୍ ହାଉସ୍ ଷ୍ଟ୍ରଙ୍ଗ ରୁମ୍ରେ ରଖାଯାଇଛି।
ପୋଲିଂ ପାର୍ଟି ଆମର 348 ଗୋଟି ବୁଥରୁ ପୋଲିଂ ପାର୍ଟି ଆସିଥିଲେ ଏବଂ ସେମାନେ ଆସି ପହଞ୍ଚିବା ପରେ ଆମେ ତାଙ୍କ ପାଖରୁ ଇଭିଏମ୍ ରିସିଭ୍ କରିଥିଲୁ। ଇଭିଏମ୍ ରିସିଭ୍ କରି ସେଇଟା ରଖାହେଇଛି ଆପଣଙ୍କର ଷ୍ଟ୍ରଙ୍ଗ ରୁମ୍ରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଦେଇକି। ଏବଂ ସେମାନେ ଆସି ସାରିଲା ପରେ ସବୁ ଲଜ୍ କରାହେଲା ଆମର କଣ୍ଟ୍ରୋଲ ୟୁନିଟ୍ସ ଗୁଡ଼ିକୁ, କଣ୍ଟ୍ରୋଲ ୟୁନିଟ୍ ଗୁଡ଼ିକୁ ଆମର ଲଜ୍ କରାହେଲା ଷ୍ଟ୍ରଙ୍ଗ ରୁମ୍ରେ, ଜେନେରାଲ ଅବଜର୍ଭରଙ୍କ ଉପସ୍ଥିତିରେ, ରିଟର୍ଣ୍ଣିଂ ଅଫିସରଙ୍କ ଉପସ୍ଥିତିରେ ଏବଂ କ୍ୟାଣ୍ଡିଡେଟ୍ସ ମାନଙ୍କର ଇଲେକ୍ସନ୍ ଏଜେଣ୍ଟଙ୍କ ଉପସ୍ଥିତିରେ ସିଲ୍ କଲା ପ୍ରପରଲି।
ଫାଷ୍ଟ ଯେଉଁ ବୁଥରେ ସରିଯାଇଥିଲା, ସିଏ ପ୍ରାୟ ପାଖାପାଖି 7:45 ବେଳକୁ ଇଭିଏମ୍ ପହଞ୍ଚିବା ଆରମ୍ଭ ହୋଇଯାଇଥିଲା। ଲାଷ୍ଟ ଇଭିଏମ୍ ପାଖାପାଖି 12:30 ପରେ ପହଞ୍ଚିଥିଲା, 1 ଓ କ୍ଲକ୍ ପାଖାପାଖି ପହଞ୍ଚିଥିଲା, କାରଣ 271 ବୁଥ୍ସ ଯେଉଁଟା ଥିଲା ତାର ଭୋଟିଂ ହିଁ 11ଟା, 4 ଘଣ୍ଟା ବିଳମ୍ବରେ ଆରମ୍ଭ ହୋଇଥିଲା। ତେଣୁ ସେ ଲାଷ୍ଟ ଆଉ ଟୋଟାଲି ଇଭିଏମ୍ ଷ୍ଟ୍ରଙ୍ଗ ରୁମ୍ରେ ସିଲ୍ କଲାବେଳକୁ ରାତି 4ଟା ବାଜି ଯାଇଥିଲା। 4ଟା ବାଜିଲା ପରେ ଆମେ ଇଭିଏମ୍ ଷ୍ଟ୍ରଙ୍ଗ ରୁମ୍ ସିଲ୍ କରିକିରି ଏଠୁ ବାହାରିକି ଯାଇଥିଲୁ।
ଗେଟ୍ ପାଖରେ ରହିଛି ଗୋଟେ ସିକ୍ୟୁରିଟି ଏବଂ ଫାର୍ଷ୍ଟ ଫ୍ଲୋରରେ ରହିଛି, ଗ୍ରାଉଣ୍ଡ ଫ୍ଲୋରରେ ରହିଛି ସିକ୍ୟୁରିଟି ଏବଂ ଥାର୍ଡ଼ ଫ୍ଲୋରରେ ରହିଛି para central arm police force ମାନେ ଏଟାକୁ କଡ଼ା ସୁରକ୍ଷା ବଳ ଭିତରେ ରଖିଛନ୍ତି। ଆମର 348 ପୋଲିଂ ଷ୍ଟେସନ ସମସ୍ତ ଇଭିଏମ୍ ଗୁଡ଼ିକ, ପୋଲ୍ଡ ଇଭିଏମ୍ ଗୁଡ଼ିକ ସବୁ ଫାର୍ଷ୍ଟ ଫ୍ଲୋର ଇଭିଏମ୍ ୱେୟାରହାଉସ୍ର ଫାର୍ଷ୍ଟ ଫ୍ଲୋର ଭିତରେ ତିନିଟା କମରା ଭିତରେ ବା ତିନିଟା ରୁମ୍ ଭିତରେ ରହିଛି। ତେଣୁ ଆମର ଏଠି ମାନେ କଡ଼ା ସୁରକ୍ଷା ଦିଆଯାଇଛି ଏବଂ ଯେମିତି ଜଣେ କି ବାହାରକୁ ଅନାଧିକାର ପ୍ରବେଶ ହେବ ନ ହେବ, ସେଥିପାଇଁ ସେମାନଙ୍କ ଅବଜରଭେସନ୍ ରହିଛି। ଏଗୁଡ଼ିକ ପ୍ରପରଲି ସିଲ୍ କରାଯାଇଛି in presence of observer and contesting candidates.
ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହ ଯୋଡ଼ି ହେଉଛନ୍ତି ପୁରୀରୁ ଆମ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ଯୋଡ଼ି ହେଉଛନ୍ତି। ପ୍ରଦ୍ୟୁମ୍ନ, ତମାମ ଚିତ୍ର କ'ଣ ରହୁଛି, କିଭଳି ଭାବରେ ଇଭିଏମ୍ ଗୁଡ଼ିକୁ ସିଲ୍ କରି ରଖାଯାଇଛି ଏବଂ ବାହାରେ ଯଦି ଆମେ କଥା କହିବା ସୁରକ୍ଷା ବ୍ୟବସ୍ଥା କିଭଳି କଡ଼ାକଡ଼ି ହୋଇଛି, ତମାମ ଚିତ୍ର କ'ଣ ଆସୁଛି ପ୍ରଦ୍ୟୁମ୍ନ?
ଦେଖନ୍ତୁ, ଆମେ ବର୍ତ୍ତମାନ ସେଇ ପେଣ୍ଠକଟା ୱେୟାର ହାଉସ୍ ଷ୍ଟ୍ରଙ୍ଗ ରୁମ୍ରେ ଅଛୁ। ଆମେ ପୁରା ଦୃଶ୍ୟ ମଧ୍ୟ ଦେଖାଇବାକୁ ଚାହିଁବୁ। ଏଇ ଯେଉଁ ଷ୍ଟ୍ରଙ୍ଗ ରୁମ୍ଟି ଏଠି ନୂଆ କରି ତିଆରି କରାଯାଇଛି ଏଇ ବର୍ଷ ଏବଂ ଏଠାରେ ପ୍ରଥମ ଥର ପାଇଁ ଏଠାରେ ଭୋଟ ଗଣତି କରାଯିବ ଏବଂ ତା ସହିତ ଯେଉଁ ଷ୍ଟ୍ରଙ୍ଗ ରୁମ୍ରେ ଇଭିଏମ୍ ଗୁଡ଼ିକ ଅଣାଯାଇଥିଲା ତାକୁ ମଧ୍ୟ ଏ ଭିତରେ ରଖାଯାଇଛି। ଆମେ ଦେଖାଇବାକୁ ଚାହିଁବୁ ପୁରା ଦୃଶ୍ୟ ଯେ କେମିତି ସମ୍ପୂର୍ଣ୍ଣ ଭାବେ ତ୍ରିସ୍ତରୀୟ ସୁରକ୍ଷା ବଳୟ ଭିତରେ ଏକ ରଖାଯାଇଛି। ଯେମିତି ରିଟର୍ଣ୍ଣିଂ ଅଫିସର ପ୍ରଦୀପ ସାହୁ କହୁଥିଲେ ଯେ ତିନୋଟି ବଳୟ ସୃଷ୍ଟି କରାଯାଇଛି। ପ୍ରଥମେ ଓଡ଼ିଶା ପୋଲିସର ସଶସ୍ତ୍ର ବାହିନୀ ଅଛନ୍ତି, ତାପରେ ଓଏସ୍ଏପିର ବାହିନୀମାନେ ଅଛନ୍ତି ଏବଂ ପରବର୍ତ୍ତୀ ସମୟରେ ଆପଣ ଦେଖିବେ ଷ୍ଟ୍ରଙ୍ଗ ରୁମ୍ର ପୁରା ପାଖରେ ଅଛନ୍ତି ଅର୍ଦ୍ଧସାମରିକ ବାହିନୀ, କେନ୍ଦ୍ରୀୟ ଅର୍ଦ୍ଧସାମରିକ ବାହିନୀ, ବିଏସ୍ଏଫ୍ର ଫୋର୍ସ ମାନେ। ଏବଂ ଯେଉଁ ଇଭିଏମ୍ ଗୁଡ଼ିକୁ ଗତକାଲି ରାତିରେ ଆସିଥିଲା, କାଉଣ୍ଟିଂ ଏଜେଣ୍ଟମାନଙ୍କର ଏବଂ ରିଟର୍ଣ୍ଣିଂ ଅଫିସରମାନଙ୍କ ସମସ୍ତଙ୍କ ଉପସ୍ଥିତିରେ ପ୍ରାୟ ଭୋର ହେଇଯାଇଥିଲା, ରାତି 4ଟା ହେଇଯାଇଥିଲା। ସମସ୍ତ ଇଭିଏମ୍ ମେସିନ୍କୁ ଆଣିକି ଭିତରେ ରଖିବା ପରେ ତାକୁ ସିଲ୍ କରାଯାଇଥିଲା, ସମସ୍ତଙ୍କ ଉପସ୍ଥିତିରେ ସିଲ୍ କରାଯାଇଥିଲା। ଯେହେତୁ ଗତକାଲି ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ କାମ ଚାଲିଥିଲା, ଆଜି ସକାଳୁ ମଧ୍ୟ ଆମେ ଦେଖୁଥିଲୁ ଯେ ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ, ରିଟର୍ଣ୍ଣିଂ ଅଫିସର ଏବଂ ଅନ୍ୟାନ୍ୟ ବରିଷ୍ଠ ପଦାଧିକାରୀମାନେ ଏହି ଷ୍ଟ୍ରଙ୍ଗ ରୁମକୁ ଆସି ସମସ୍ତ ବ୍ୟବସ୍ଥାକୁ ପୁଣି ତାର ତଦାରଖ କରିଥିଲେ ଏବଂ କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥା ରହିଛି ତାକୁ ମଧ୍ୟ ଯାଞ୍ଚ କରିଥିଲେ। ଏଇ ଯେଉଁ ପରିସର ରହିଛି, ୱେୟାର ହାଉସ୍ ପରିସର, ୟା ଭିତରେ ହିଁ କାଉଣ୍ଟିଂ ହେବ ଆସନ୍ତା 3 ତାରିଖ ସକାଳ 8ଟା ସମୟରେ। ତେଣୁ ୟା ଭିତରକୁ କାହାକୁ ବର୍ତ୍ତମାନ ପ୍ରବେଶ ଅନୁମତି ନାହିଁ। କିଛି ଗଣମାଧ୍ୟମ ପ୍ରତିନିଧିଙ୍କୁ ଛାଡ଼ିଦେଲେ ଏବଂ ପ୍ରଶାସନିକ ଅଧିକାରୀମାନେ ଯେଉଁମାନେ ସେଥିରେ ନିୟୋଜିତ ଅଛନ୍ତି ସେମାନଙ୍କ ଛଡ଼ା ଆଉ କାହାକୁ ଏହାକୁ ପ୍ରବେଶର ଅନୁମତି ନାହିଁ। ସମ୍ପୂର୍ଣ୍ଣ କଟକଣା ଭିତରେ ରଖାଯାଇଛି। ଆପଣ ଦେଖୁଛନ୍ତି କେମିତି ସଶସ୍ତ୍ର ପୋଲିସ ବାହିନୀ ମଧ୍ୟ ଜଗି ରହିଛନ୍ତି ଏବଂ ବିଶେଷ କରି ବିଭିନ୍ନ ପାର୍ଟିର ଯେଉଁ ପ୍ରାର୍ଥୀମାନେ ଅଛନ୍ତି ସେ ପ୍ରାର୍ଥୀମାନଙ୍କର ଏଜେଣ୍ଟମାନଙ୍କୁ ମଧ୍ୟ ବିଭିନ୍ନ ସମୟରେ ଆସିବାକୁ ସୁଯୋଗ ଦିଆଯାଉଛି, କାରଣ ସେମାନେ ମଧ୍ୟ ଦେଖିବା ଉଚିତ ଯେ କିଭଳି ଭାବରେ ଷ୍ଟ୍ରଙ୍ଗ ରୁମ୍ର ଦାୟିତ୍ୱରେ ରଖିଛନ୍ତି ଜିଲ୍ଲା ପ୍ରଶାସନ ଏବଂ କାଉଣ୍ଟିଂ କେମିତି କରାଯିବ ବର୍ତ୍ତମାନ ତା ଉପରେ ବେଶୀ ନଜର ଦିଆଯାଉଛି। କିଛି ସମୟ ପୂର୍ବରୁ ଜିଲ୍ଲାପାଳ ମଧ୍ୟ ଆସିଥିଲେ ଏବଂ ସେ ଆସନ୍ତା 3 ତାରିଖରେ କେମିତି କାଉଣ୍ଟିଂ ହେବ ସେ ସମ୍ପର୍କରେ ମଧ୍ୟ ଆଲୋଚନା କରିଯାଇଛନ୍ତି ଏବଂ କେତୋଟି ଟେବଲ ହେବ, କେତୋଟି ରାଉଣ୍ଡ ହେବ ସେ ସମ୍ପର୍କରେ ମଧ୍ୟ ବର୍ତ୍ତମାନ ବିଚାର ବିମର୍ଶ ଚାଲିଛି। ଅନ୍ୟପକ୍ଷରେ ଆପଣ ଯଦି ଦେଖିବେ ସୁରକ୍ଷା ବ୍ୟବସ୍ଥା ନାହିଁ। କିଛି ସମୟ ପୂର୍ବରୁ ଏସ୍ପି ମଧ୍ୟ ତାଙ୍କର ଗୋଟିଏ ପ୍ରତିକ୍ରିୟା।
ଦେଇଛନ୍ତି, ଯେଉଁଥିରେ କହିଛନ୍ତି ଯେ ପ୍ରାୟ 3 ପ୍ଲାଟୁନ୍ ପୋଲିସ ଫୋର୍ସ ସମ୍ପୂର୍ଣ୍ଣ ଭାବେ ଜଗିକରି ରହିଛନ୍ତି ଏଇ କଣ୍ଟ୍ରୋଲ ରୁମ୍କୁ ଏବଂ ଏଇ ଷ୍ଟ୍ରଙ୍ଗ ରୁମ୍କୁ। ତା ଛଡ଼ା ଏଇ ବ୍ୟବସ୍ଥା ଆସନ୍ତା 3 ତାରିଖ ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିବ, ଯେତେବେଳେ ପର୍ଯ୍ୟନ୍ତ ଯେଉଁ ଗଣତି ଭୋଟ ଗଣତି ଶେଷ ନ ହେଇଛି। ତେଣୁ ଭୋଟ
ବିଲକୁଲ, ନିହାତି ଭାବରେ ବର୍ତ୍ତମାନ କଡ଼ା ସୁରକ୍ଷା ଭିତରେ ଆମେ କହିପାରିବା ଏବଂ ନିହାତି ଭାବରେ କୌଣସି ଅପ୍ରୀତିକର ପରିସ୍ଥିତି ଯେପରି ସୃଷ୍ଟି ନ ହେବ ତା ଉପରେ ବରାବର ସମସ୍ତଙ୍କର ନଜର ବି ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ତମାମ ସୂଚନା ଦେଉଥିଲେ ଆମକୁ, ଏ ଦିଗରେ ତମାମ ଦୃଶ୍ୟ ବି ଦେଖାଉଥିଲେ। ପିପିଲି ଉପନିର୍ବାଚନରେ ବିଜେଡିର ବିଜୟ ସୁନିଶ୍ଚିତ। ରୁଦ୍ର ମହାରଥୀଙ୍କ ଉପରେ ଆଶା ପ୍ରକଟ କରିଛନ୍ତି ପିପିଲି ଓ ଡେଲାଙ୍ଗବାସୀ। ପୂର୍ବ ମାର୍ଜିନ ଠାରୁ ଏଥର ଅଧିକ ଭୋଟରେ ବିଜୟୀ ହେବ ବୋଲି କହିଛି ବିଜେଡି। ବିଜେପି ମଧ୍ୟ ଉପନିର୍ବାଚନରେ ବିଜୟ ଆଶା ରଖିଛି। 2014 ଓ 2019 ତୁଳନାରେ ଭୋଟ ପ୍ରତିଶତ ବଢ଼ିବ ବୋଲି ଆଶା ରଖିଛନ୍ତି ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ। ରିଜଲ୍ଟ ପୂର୍ବରୁ ପରାଜୟ ସ୍ୱୀକାର କରିଛି କଂଗ୍ରେସ। ଏଥର ତୃତୀୟ ସ୍ଥାନରେ ରହିବ ବୋଲି କହିଛନ୍ତି କଂଗ୍ରେସ ବିଧାୟକ ସୁରେଶ ରାଉତରାୟ।
ଆମ ଭୋଟ ତ ଆମର ଆସିଛି ଆପଣ କହୁଛନ୍ତି, ବାକି କେଉଁ ଭୋଟ ଆମେ ଆଣିବାକୁ ଚେଷ୍ଟା କରିଥିଲୁ ସେ ଭୋଟ ଯଦି ଆସିପାରିଛି ନ ପାରିଛି ସେ କଥା ଗଣତି ପରେ ଜଣାପଡ଼ିବ। ପ୍ରକୃତରେ ବୁଥ୍ ୱାଇଜ୍ କେଉଁ ବୁଥରେ ଆମେ କେଉଁଠୁ ଭୋଟ ଆସିବା ପାଇଁ ଆମେ ଆଶା କରିଥିଲୁ ସେ ବୁଥରେ ଆସିପାରିଲାନି, ଏ କଥା ଗଣତି ପରେ ହିଁ କେବଳ ସ୍ପଷ୍ଟ ଚିତ୍ର ବାହାରି ପଡ଼ିବ।
ଫଳାଫଳ ସେଠି ସମ୍ପୂର୍ଣ୍ଣ ରୂପେ ଭାରତୀୟ ଜନତା ପାର୍ଟି ସପକ୍ଷରେ ଆସିବ। ଏକଥା ଲୋକଙ୍କର ଯେଉଁ ବିଜୁ ଜନତା ଦଳର ସେଠି ବ୍ୟବସ୍ଥା ପ୍ରତି ଯେଉଁ ଘୃଣା, ରାଜ୍ୟ ସରକାରଙ୍କର ବିଭିନ୍ନ ଯୋଜନା ସେଠି ଯେଉଁ ଅପହଞ୍ଚ କରାଇବାରେ ସେଭଳିଆ ଯେଉଁ ବିଜୁ ଜନତା ଦଳର ଚକ୍ରାନ୍ତ ଏବଂ କେନ୍ଦ୍ରୀୟ ଯୋଜନା ଗୁଡ଼ିକୁ ଅପହରଣ କରିବାର ଯେଉଁ ଚକ୍ରାନ୍ତ, ଇଏ ସବୁ ବିରୁଦ୍ଧରେ ଲୋକ ପୁରାପୁରି ଭାବରେ ସ୍ପଷ୍ଟ ମତ ପିପିଲି ନିର୍ବାଚନରେ ଦେଇଛନ୍ତି ଏବଂ ଆଗାମୀ ଗଣତି ଦିନ ଯେଉଁ ଫଳାଫଳ ଆସିବ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ସପକ୍ଷରେ ଆସିବ।
ଆମେ ଥାର୍ଡ ବିଜେପି ବହୁତ ଖର୍ଚ୍ଚ କରିଛି ଆଉ ବିଜେପି କ୍ୟାଣ୍ଡିଡେଟଟା ବହୁତ ଖଟିଛି। ସେକେଣ୍ଡ ଆଉ ନୋଟ ଧରି ତ ମନ୍ତ୍ରୀ ଏମଏଲଏ ବାବାରେ ଧନ୍ୟ ନବୀନ ପଟ୍ଟନାୟକ କ'ଣ କଲ, ଆଉ କେହି ନୁହଁ। ତେମେ ଯାହା ନୋଟ ହିମାଳୟ ଭଳିଆ ଗଦେଇ ବାଣ୍ଟିଛି ନବୀନ ପଟ୍ଟନାୟକ, ଆଉ କିଏ ହବ? ତା ଏମଏଲଏ ମନ୍ତ୍ରୀମାନେ ଅର୍ଡରଲି ଭଳିଆ ପଇସା ଧରି ବାଣ୍ଟିଛନ୍ତି ଘରେ ପଡ଼ିକି। କଂଗ୍ରେସ ଲୋକ ଆମେ ଖାଲି ହାଜିରା ପକେଇଛୁ, ଆଉ ବିଜେପି ବାଲା ବି ହାଜିରା ପକେଇଛନ୍ତି। ଇଏ ହଉଛି ଚିତ୍ର, ସ୍ପଷ୍ଟ ଚିତ୍ର। କିଏ କ'ଣ ଭାବୁଛି ମୋର ଖାତିର ନାହିଁ।